ନବୀନ ବାବୁଙ୍କୁ ଧନ୍ୟବାଦ, ପାଣ୍ଡିଆନଙ୍କୁ ଧନ୍ୟବାଦ। 285 କୋଟି ଟଙ୍କା ସାଙ୍କସନ୍ ହେଇଛି। 2 ବର୍ଷ ଭିତରେ ଜେଲ୍ ସରିବ। 2500 କଏଦୀ ଏଠି ରହିବେ ଏବଂ ତାଙ୍କ ପାଇଁ ଖାଇବା ପିଇବା, ମେଡ଼ିକାଲ ଫାସିଲିଟି, ଟ୍ରେନିଂ ସେଣ୍ଟର, ସେମାନେ ଜବ୍ କରିବେ ତାଙ୍କୁ ଟ୍ରେନିଂ ଦିଆଯିବ, ନାଚ ଗୀତ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଟେ ମଡ଼ର୍ଣ୍ଣ ଜେଲ୍ ଏଠି କରାଯାଉଛି। ଆଜି ବରୁଣେଇ କରୁଣେଇ ଚାରିଆଡ଼େ ଡେଭଲପ୍ ହେଲା, ତାର ଡେଭଲପମେଣ୍ଟ ପାଇଁ ଆଜି ଘୋଷଣା କରିଛନ୍ତି ପାଣ୍ଡିଆନ। ପାଇଁ ଆମ ଏରିଆକୁ 2000 କୋଟି ଟଙ୍କା ଦେଇଛନ୍ତି, ନିନ୍ଦିବାର ନାହିଁ। ସବୁ ରୋଡ଼, ତମ ହଳଦିଆ ରୋଡ଼, ତିରିମଲ ରୋଡ଼, ଏଇ ଯେଉଁ ଆମ ପିତାପଲ୍ଲୀ ରୋଡ଼, ଜାମୁକୋଳି ରୋଡ଼ ଏବଂ 750 କୋଟି ଖୋର୍ଦ୍ଧା ଜଟଣୀ ପାଣି ପାଇଁ ଦେଇଛନ୍ତି, ଜଟଣୀ ଫ୍ଲାଇଓଭର ଦେଇଛନ୍ତି, IIT ହେଇଛି ଜଟଣୀରେ, ନାଇଜର ହେଇଛି, ଇନଫୋସିସ୍ ହେଇଛି, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ହେଇଛି, ଆମର କ୍ୟାନ୍ସର ହସ୍ପିଟାଲ ହେଇଛି, ପ୍ରାୟ 10ଟା ଖଣ୍ଡେ ମ୍ୟାନେଜମେଣ୍ଟ କଲେଜ, 13ଟା ଖଣ୍ଡେ ଇଞ୍ଜିନିୟରିଂ କଲେଜ, ଆମର 18ଟା କଲେଜ ଏ ଅଞ୍ଚଳରେ ହେଇଛି। ତାକୁ 5T ପ୍ରଚୁର ଅର୍ଥ ଦେଇଛି। ସବୁ କଲେଜର ଡାକ୍ତରଖାନା, ହସ୍ପିଟାଲର ବି କାମ ଚାଲିଛି। ଆମେ ଅତ୍ୟନ୍ତ ଖୁସି। ଏ ଜେଲ୍ ହେଲେ ଗୋଟେ ମଡ଼ର୍ଣ୍ଣ ଜେଲ୍ ହେବ, ଇଣ୍ଡିଆର ଗୋଟେ ପ୍ରସିଦ୍ଧ ଜେଲ୍ ହେବ।